ବେହେରା, ମୁଁ ଶିମିଳିପାଳ ନର୍ସିଂ କଲେଜରୁ ଆସିଛି। ଆମେ ଆଜି ୱାର୍ଲଡ଼ ଏଡ୍ସ ଡେ, ତ ତା ପାଇଁ ଆମେ ଏଠି ରାଲି କରୁଛୁ ଆଉ ଏଡ୍ସ ରୋଗକୁ ଆମେ ଦୂରେଇ ଦେବା, ଯେମିତି ଆଉ କେବେ କାହା ପାଖରେ ଏଡ୍ସ ଦେଖାଯାଉନାହିଁ। ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଏଡ୍ସଠୁ ଦୂରେଇ ରହିବା, ଯେମିତି ଏଡ୍ସ ରୋଗ ଆଉ ବ୍ୟାପୁ ନାହିଁ। ଆମେ ଆଜି ଶପଥ ନେବା ଯେ ଏଡ୍ସ ରୋଗ ଆଉ କେବେ ବି ବ୍ୟାପୁ ନାହିଁ, ଏଠୁ ଖତମ ହେଇଯିବ।
ମୋ ନାମ ହେଉଛି ସନ୍ତୋଷ ଦତ୍ତ ଆଉ ମୁଁ ଶିମିଳିପାଳ କଲେଜ ଅଫ୍ ନର୍ସିଂ ରାଇରଙ୍ଗପୁରର ଛାତ୍ର। ମୁଁ ସେକେଣ୍ଡ ଇୟର୍ରେ ପଢ଼େ ଆଉ ଆମେ ଏଠି ଏଡ୍ସ ରୋଗ ବିଷୟରେ ଲୋକକୁ ସୋସିଆଲ୍ ଆୱେରନେସ୍ ଦେଇତେ ଆସିଛୁ। ଏଡ୍ସ ହେଉଛି auto immunity deficiency syndrome, ଯାହା ଯୋଗୁଁ ଗୋଟେ ଲୋକକୁ ବହୁତ ପ୍ରୋବ୍ଲେମ୍ ହେଇପାରେ। ଏଡ୍ସର ସିଣ୍ଡ୍ରୋମ୍ ନର୍ମାଲି ଲୋକମାନଙ୍କୁ 10 ବର୍ଷ ପରେ ଦେଖାଯାଏ, କି ପାଇଁ କି ସେଟା ଆମ ଇମ୍ୟୁନ୍ ସିଷ୍ଟମ୍ ଲୁଚିକି ଥାଏ। ତ ଲୋକମାନେ କେମିତି ଏଡ୍ସକୁ ପ୍ରିଭେଣ୍ଟ କରିପାରିବେ ଆଉ କେମିତି ଅଲଗା ଲୋକକୁ ଆୱେର୍ କରିପାରିବେ, ସେଇ ପାଇଁ ଆମେ ଆଜି ସୋସିଆଲ୍ ଆୱେରନେସ୍ ଫେଲାଉଛୁ।
କୋଉଠୁ ଆସିଛ?
ଆମେ ରାଇରଙ୍ଗପୁର ଦୁବଲାବେଡ଼ାରୁ ଆସିଛୁ। ଆମେ ଶିମିଳିପାଳ କଲେଜ ଅଫ୍ ନର୍ସିଂର ଛାତ୍ର।
ମୋ ନାମ ହେଉଛି ଓମ୍ ଆୟୁଷ ବେହେରା। ଆମେ ଶିମିଳିପାଳ କଲେଜ ଅଫ୍ ନର୍ସିଂରୁ ଆସିଛୁ, ଯେଉଁଟାକି ଆମର ଡୁବଲାବେଡ଼ା ରାଇରଙ୍ଗପୁରରେ ଅଛି। ଆଉ ଆମର ହେଉଛି ମେନ୍ ହେଉଛି କି ଏଡ୍ସରୁ କେମିତି ସମସ୍ତଙ୍କୁ ନିରାକରଣ କରିବା, କେମିତି ଆମେ ପ୍ରତିରୋଧ କରିବା, ତା ବିଷୟରେ ହିଁ ଆମେ ଦେଉଛୁ, କରୁଛୁ। ଆମେ ଆମର ଏଡ୍ସକୁ କେମିତି ନିରାକରଣ କରିବା ଆଉ ସମସ୍ତଙ୍କୁ କେମିତି ସଚେତନ କରିବା, ତାର ଉପରେ ଆମେ ଗୋଟେ ଡ୍ରାମା ବି ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଟାକି ଆମେ ଏଠି କରିବା। ଦେଖିବେ।